ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ରେ ରହିଛି ଟଙ୍କା ପଇସାକୁ ଆମେ ଘରର କେଉଁ ସ୍ଥାନରେ ରଖିବା ଦ୍ୱାରା ଧନ ସମ୍ପତ୍ତି ବା ଟଙ୍କା ପଇସା ବଢ଼ି ଚାଲେ ଏବଂ କେଉଁ ଦିଗରେ ରଖିଲେ ଧନ ହାନି ଘଟିଥାଏ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ତ ଚାହାନ୍ତି ଧନ ଆମର ସବୁବେଳେ ବଢ଼ି ଚାଲୁ, କାରଣ ବିନା ଟଙ୍କା ପଇସାରେ ଆମର ଜୀବନ ଧାରଣ କରିବା ଅସମ୍ଭବ। ଟଙ୍କା ମାନେ ଧନ ସମ୍ପତ୍ତି ବା ଟଙ୍କା ପଇସା ଥିଲେ ହିଁ ଆମ ଜୀବନରେ ଆସୁଥିବା ବିଭିନ୍ନ ପ୍ରକାର ସମସ୍ୟା, ବିଶେଷ କରି କହିବାକୁ ଗଲେ ଅଧାରୁ ଅଧିକ ସମସ୍ୟାକୁ ଏଇ ଧନ ହିଁ ସମାଧାନ କରିଦେଇଥାଏ। ସେଥିପାଇଁ ସଦାସର୍ବଦା ଆମେ ଚେଷ୍ଟିତ ଥାନ୍ତି ଆମ ପାଖକୁ ଧନ କେମିତି ଆସୁ, ଅଧିକରୁ ଅଧିକ ଆସୁ। କିନ୍ତୁ ମାନେ ଧନର ଦିଗ ଆକ୍ଚୁଆଲି ହେଉଛି ଉତ୍ତର ଦିଗ। ଉତ୍ତର ଦିଗରୁ ହିଁ ଧନଟା ଆସିଥାଏ ବା ଏହା କୁବେରଙ୍କର ଦିଗ, ତେଣୁକରି ଏଇ ଦିଗରୁ ହିଁ ଧନଟା ଆସିଥାଏ। ତେଣୁକରି ଯେଉଁ ଘରେ ଉତ୍ତର ଦିଗଟା ଯେଉଁମାନଙ୍କର ଠିକ୍ଠାକ୍ ଥାଏ, ମାନେ ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ଦିଗ ଠିକ୍ଠାକ୍ ଥାଏ, ସଫାସୁତୁରା ଥାଏ, ମାନେ ଯେମିତି ରହିବା କଥା ନିଟ୍ ଆଣ୍ଡ କ୍ଲିନ୍, ଏସବୁ କୌଣସି ଅସୁବିଧା ନଥାଏ ଯେଉଁମାନଙ୍କର, ସେମାନଙ୍କର ଟଙ୍କା ଆସିବାରେ କିଛି ଅସୁବିଧା ହେଇନଥାଏ। ଯେଉଁମାନଙ୍କର ଉତ୍ତର ଦିଗଟା ପ୍ରୋବ୍ଲେମ୍ ଥାଏ, କୌଣସି ପ୍ରକାର ବାସ୍ତୁଶାସ୍ତ୍ର ଅନୁସାରେ ଅନୁଯାୟୀ ଯେଉଁ ପ୍ରୋବ୍ଲେମ୍ ଯଦି ରହେ, ତାହେଲେ ପଇସା ବା ଟଙ୍କା ଆସିବାରେ ଅସୁବିଧା ହେଇଥାଏ। ଏମିତି ଦେଖିବାକୁ ଗଲେ ତ ପ୍ରାୟ ସମସ୍ତେ ପଇସା ରୋଜଗାର କରନ୍ତି, ଟଙ୍କା ପଇସା ସବୁ ରୋଜଗାର କରନ୍ତି, କିନ୍ତୁ ସଞ୍ଚୟ କରିପାରନ୍ତିନି। କିଛି କିଛି ବ୍ୟକ୍ତି ସଞ୍ଚୟ କରିପାରନ୍ତିନି ବା ଟଙ୍କାରେ ବୃଦ୍ଧି ଘଟିନଥାଏ ବା ଧନ ବଢ଼ିନଥାଏ। ଏବଂ ବେଳେବେଳେ କ'ଣ ହୁଏ, ଟଙ୍କା ପଇସା ବହୁତ ରୋଜଗାର ହୁଏ କିନ୍ତୁ ଅବାଟରେ ଖର୍ଚ୍ଚ ହୋଇଯାଏ, ଅପବ୍ୟୟ ହୋଇଥାଏ। ଯେପରିକି ଆମର ମାନେ ଶାରୀରିକ ସମସ୍ୟା ବା ରୋଗ ବ୍ୟାଧିରେ ଖର୍ଚ୍ଚ ହୋଇଯାଇଥାଏ, ଚୋରି ମଧ୍ୟ ହୋଇଯାଇଥାଏ। ବେଳେବେଳେ ଯେଉଁ ଜାଗାରେ ଖର୍ଚ୍ଚ କରିବା କଥା ସେ ଜାଗାରେ ହେଇନଥାଏ, ଅବାଟରେ ହେଇଥାଏ। ପିଲାମାନେ ବି ଅଯଥା ବେଳେବେଳେ କିଛି କିଛି ଟଙ୍କାକୁ ପଇସାକୁ ଉଡ଼େଇ ଦେଇଥାନ୍ତି। ଏହିପରି ଭାବରେ ଅପବ୍ୟୟ ହେଇଥାଏ। କାରଣ ଆମେ ଯଦି ସେ ଯେଉଁ ଟଙ୍କା ରୋଜଗାର କରନ୍ତି ତାକୁ ମାନେ ଠିକ୍ ଭାବରେ ନ ରଖିବା, ତା'ର ଠିକ୍ ସ୍ଥାନରେ ନ ରଖିବା, ତାହେଲେ ଏପରି ହେଇଥାଏ। ଠିକ୍ ସ୍ଥାନ କହିଲେ ବା କେଉଁ ଜାଗାରେ ରଖିବା, ଘରର ଦକ୍ଷିଣ ପଶ୍ଚିମ ଦିଗ ଆମେ ରେ ଆଲମିରାକୁ ରଖିବା ଉଚିତ। କାରଣ ଆଲମିରାରେ ହିଁ ଆମେ ପଇସାକୁ ରଖିଥାଉ। ଆଲମିରାଟା ଯେହେତୁ ଭାରି ଜିନିଷ, ଭାରିର ମାନେ ଓଜନଦାର ଜିନିଷକୁ ରଖିବାଟା ସବୁବେଳେ ଦକ୍ଷିଣ ପଶ୍ଚିମ ଦିଗରେ ହିଁ ଓଜନଦାର ଜିନିଷକୁ ରଖାଯାଇଥାଏ। ଆଲମିରାକୁ ଦକ୍ଷିଣ ପଶ୍ଚିମ କାନ୍ଥକୁ ଲଗେଇକି ରଖିଲେ ତାକୁ ତା'ର ଯେଉଁ ଡୋରଟା ଖୋଲେ ସେଇଟା ଉତ୍ତର ପଟକୁ ହିଁ ଖୋଲିଥାଏ। ଯେହେତୁ ଉତ୍ତର ପଟ, ଉତ୍ତର ଦିଗଟା ହେଉଛି କୁବେରଙ୍କର ଦିଗ, ତେଣୁକରି ସେ ମାନେ ପଇସାର ବୃଦ୍ଧି ଘଟିଥାଏ ବା ଟଙ୍କାରେ ବୃଦ୍ଧି ଘଟିଥାଏ ଏବଂ ସଦାସର୍ବଦା କୁବେରଙ୍କର ଆଶୀର୍ବାଦ ବା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିଥାଏ, ଧନଟା ଦିନକୁ ଦିନ ବଢ଼ି ଚାଲିଥାଏ କିମ୍ବା ଅପବ୍ୟୟ ହେଇନଥାଏ। ଧନ ତ ଯାହା ମାନେ ରୋଜଗାର କରନ୍ତି, କିନ୍ତୁ ଅପବ୍ୟୟ ହେଇଗଲେ ତ ଆମର କମିଗଲା, ତେଣୁକରି ଅପବ୍ୟୟ ହେଇନଥାଏ। ଏହା ସହିତ କିନ୍ତୁ ଖାଲି ତ ମାନେ ଆମେ ଥୋଇଦେଲେ ହେବନି, ତା ସହିତ କିଛି ନୀତି ନିୟମ ରହିଛି। ନୀତି ନିୟମ କହିଲେ ଟଙ୍କା ପଇସା ଆମେ ଏଠି ସେଠି ରଖିଦିଅନ୍ତି, କିନ୍ତୁ ଯେଉଁ ଜାଗାରେ ଆମେ ଆଲମିରା ରଖନ୍ତି ସେ ପାଖାପାଖି ଜାଗାରେ ଅନ୍ୟ କୌଣସି ଜିନିଷ ରଖିବା କଥା ନୁହେଁ। ଟଙ୍କା ପଇସା ଆମେ ଯେଉଁ ରଖନ୍ତି, ଯେଉଁ ଆଲମିରାର ଯେଉଁ ଗୋଟେ ସ୍ଥାନ, ତା ପାଇଁ ଗୋଟେ ଅଲଗା ମାନେ ପରିଷ୍କାର ଗୋଟେ ଅଲଗା ସ୍ଥାନ କରିବା ଦରକାର। ଅର୍ଥାତ୍ ଗୋଟେ ସ୍ପେଶାଲ୍ ଜାଗାଟେ କରିବେ ଯେଉଁଟାକି ପଇସାଟାକୁ ରଖିବେ, ସେ ପାଖରେ ପାଖାପାଖିରେ ଅନ୍ୟ କୌଣସି ଜିନିଷକୁ ରଖିବେନି। ଅନ୍ୟ କୌଣସି ଜିନିଷ କହିଲେ ଆମେ ଏମିତି ବିଭିନ୍ନ ପ୍ରକାର ଜମି ଜମାର କାଗଜପତ୍ର ରଖିଦେଇଥାନ୍ତି, ବିଭିନ୍ନ ପ୍ରକାର ଜିନିଷ, ଘଡ଼ି ହେଉ ବା ଅନ୍ୟ କୌଣସି ଜିନିଷକୁ, ଚାବି ଏମିତି ହେଉ, କ'ଣ କ'ଣ ସବୁ ରଖିଦେଇଥାନ୍ତି। କିନ୍ତୁ ଏସବୁ ତା ପାଖରେ କେବେ ବି ରଖିବେନି। ଯେଉଁଠି ଟଙ୍କା ରଖୁଛନ୍ତି ସେ ଜାଗାରେ କେବେ ବି ତା ପାଖରେ ଅନ୍ୟ କୌଣସି ଜିନିଷ ଏସବୁ ଏଇଭଳି ଜିନିଷ ରଖିବେନି, ରଖିବେ ନାହିଁ। ଏହା ସହିତ ଯେଉଁ କେଉଁଟାକୁ ରଖିବେ ନା ଲକ୍ଷ୍ମୀଙ୍କର ଯେଉଁଟା ସବୁ ପ୍ରିୟ ଜିନିଷ, ଲକ୍ଷ୍ମୀଙ୍କର ପ୍ରିୟ ଜିନିଷ ଯେପରିକି ଆମେ କହନ୍ତି ଲାଲ ରଙ୍ଗଟା ଯେହେତୁ ଲକ୍ଷ୍ମୀଙ୍କର ପ୍ରିୟ, ମହାଲକ୍ଷ୍ମୀଙ୍କର, ତେଣୁକରି ଯେଉଁ ଜାଗାଟା କରିବେ ପଇସା ରଖିବେ ସେ ଜାଗାଟାରେ ଲାଲ କପଡ଼ାଟେ ବିଛେଇବେ ଏବଂ ଯେଉଁ ପଇସାକୁ ସାଇଜ୍ କରିକି ରଖିବେ, ମାନେ ଏପଟ ସେପଟ କରିକି ରଖିବେନି, ସେଇଟା ମଧ୍ୟ ଖରାପ। ତାକୁ ସାଇଜ୍ ସାଇଜ୍ କରି ପରିଷ୍କାର ଏକଦମ ନିଟ୍ ଆଣ୍ଡ କ୍ଲିନ୍ କରି ପଇସାକୁ ରଖିବେ ଏବଂ ତା ପାଖରେ ଯେତେ ମହାଲକ୍ଷ୍ମୀଙ୍କର ପ୍ରିୟ ଜିନିଷ, ଅର୍ଥାତ ଖଣ୍ଡ ହଳଦୀ ମାନେ ଆମର ହଳଦିଆ ଚାଉଳ, ମାନେ ହଳଦୀ ମାନେ ଲଗେଇକିରି ଅରୁଆ ଚାଉଳକୁ ହଳଦୀ କରିକିରି ହଳଦିଆ ହଳଦିଆ କରିକି ହଳଦୀରେ ସେଇ ଚାଉଳକୁ ରଖାଯାଇଥାଏ। ଗୋମତୀ ଚକ୍ର, କଉଡ଼ି, ଏଇସବୁ ଜିନିଷକୁ, ରୂପାର କଏନ୍ ବା ରୂପାର କଏନ୍ ଏସବୁ ରଖିଲେ ଶୁଭ ହେଇଥାଏ। ଏବଂ ତା ସହିତ କେବଳ ଆମର ଗହଣାକୁ ରଖିପାରିବେ, ସୁନା ରୂପା ଏଇସବୁ ଗହଣାକୁ ରଖିପାରିବେ। ୟା ବ୍ୟତୀତ ଅନ୍ୟ କୌଣସି ଜିନିଷକୁ ରଖିବା ଉଚିତ ନୁହେଁ। କେବଳ ଏଇସବୁ ଜିନିଷକୁ ରଖିବେ ଏବଂ ମା ଲକ୍ଷ୍ମୀଙ୍କର ଯେତେକ ପ୍ରିୟ ଜିନିଷ ତାକୁ ରଖିବେ। ଏହିପରି ଭାବରେ ତାକୁ ରଖିବେ ଏବଂ ନିଟ୍ ଆଣ୍ଡ କ୍ଲିନ୍ କରି ରଖିବେ। ତା ପାଖରେ ଅନ୍ୟ କୌଣସି ଜିନିଷକୁ ରଖିବେ ନାହିଁ।
ତା ପାଇଁ ସ୍ୱତନ୍ତ୍ର ଜାଗାଟେ କରିବେ। ଏବଂ ପଇସା ବା ଟଙ୍କାକୁ କେବେ ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ ନୁହେଁ। ଦକ୍ଷିଣ ପୂର୍ବ ଦିଗ ହେଉଛି ଯେହେତୁ ଆମର ସେଇଟାକୁ ଆଗ୍ନେୟ କୋଣ ବା ଅଗ୍ନିଙ୍କର କୋଣ, ସେ ଜାଗାରେ ପଇସା ରଖିଲେ ପଇସାରେ ବା ଟଙ୍କା ମାନେ ଧନ ହାନି ହେଇଥାଏ। ଯେତେ ଧନ ରୋଜଗାର କଲେ ମଧ୍ୟ ଆଗ୍ନେୟ କୋଣରେ ପଇସା ରଖିଲେ ଧନ ହାନି ଘଟିଥାଏ। ଭୁଲରେ ବି ସେ ଦିଗରେ ରଖିବା କଥା ନୁହେଁ। ଯେ କିନ୍ତୁ ଉତ୍ତର ଦିଗଟା ଯେହେତୁ ମାନେ କୁବେରଙ୍କ ଦିଗ ବା ମାନେ ପଇସା ଆସିବାର ଦିଗଟା, ସେଇ ଦିଗରେ ଯଦି ଆମେ ଯେଉଁ କିଛି ପର୍ସରେ କିଛି ପଇସା ବା କୌଣସି ଡବା ହେଉ, ପର୍ସ ହେଉ, ଯଦି କିଛି ପଇସାକୁ ରଖିଦେବେ, ଖାଲି ଉତ୍ତର ଦିଗରେ ବି ଏମିତି ରଖିଦେଲେ ମଧ୍ୟ ସେଇଟା ମାନେ ଧନ ଆସିବାରେ ମାନେ ସୁବିଧା ହେଇଥାଏ। କୁହାଯାଏ ଧନକୁ ଧନ ଟାଣିଥାଏ ବା ଟଙ୍କାକୁ ଟଙ୍କା ହିଁ ଟାଣିଥାଏ। ଯେଉଁ ବେଳେବେଳେ ଏବେ କ'ଣ କରୁଛନ୍ତି ନା, କ୍ୟାସ୍ ରଖୁନାହାନ୍ତି ମାନେ ଲୋକମାନେ ପାଖରେ, କିନ୍ତୁ ଏଇଟା ମଧ୍ୟ ବହୁତ ଭୁଲ। ଏଠି ମାନେ ଏଇଟା ଠିକ୍ ନୁହେଁ। ଆଲମିରାରେ ସଦାସର୍ବଦା କିଛି ନା କିଛି କ୍ୟାସ୍ ରଖିବା କଥା। କେବେ ବି ଆଲମିରାକୁ ଖାଲି କରିବେନି। ଖାଲି କଲା ମାନେ ସେମିତି ଖାଲି ହେଇକିରି ପଡ଼ିଥିବ, ଆଉ ପଇସା କେବେ ବି ଆସିବନି। ସେଥିପାଇଁ ଅଳ୍ପ ପଛେ ହଉ, ଯାହାକୁ ଯେତିକି ସମ୍ଭବ, କିନ୍ତୁ କିଛି ନା କିଛି ପଇସାକୁ ରଖିବେ ବା ଟଙ୍କାକୁ ରଖିବେ। ଏବଂ ଯେତେବେଳେ ପ୍ରଥମେ ପଇସା ମାନେ ଆଣୁଛନ୍ତି ବା ମାନେ ଘରକୁ ଯେତେବେଳେ କୌଣସି ବି ଉପାୟରେ ପଇସାଟା ଆସୁଛି, ତାକୁ ଆଗେ ଠାକୁରଙ୍କ ପାଖରେ କିଛି ମାନେ ରଖିବେ, ତାପରେ ଆଣିକି ଆଲମିରାରେ ତାକୁ ରଖିବେ। ଠାକୁରଙ୍କ ପାଖରେ ରଖିବେ ଅର୍ଥାତ୍ କିଛି ପଇସା ବା କିଛି ଟଙ୍କା ସେଥିରୁ କାଢ଼ିବେ। ମାନେ କାଢ଼ି ଯଦି ସେମିତି ବି ନ କରୁଛନ୍ତି, ମଝିରେ ମଝିରେ କେତେବେଳେ ମାସକୁ ଥରେ ଅଧେ ତାକୁ କାଢ଼ିକି ଅଲଗା ଠାକୁରଙ୍କ ପାଇଁ କିଛି ରଖିବେ। ମାନେ ଯେଉଁଟାକି କଲେ ସେଇଟା ବହୁତ ଭଲ ହେଇଥାଏ। ମାନେ ଯେତେ ରୋଜଗାର କରୁଛନ୍ତି, ସବୁଟାକୁ ନିଜେ ଖର୍ଚ୍ଚ କରିଦେବା କଥା ନୁହେଁ। କିଛି ବି ହେଲେ ତାକୁ ଅଲଗା ଗୋଟେ ଜାଗାରେ ରଖିବେ, ଯେଉଁଟାକି ଠାକୁରଙ୍କ ପାଇଁ ରଖାଯାଏ ବା ତାକୁ ମାସ ଶେଷରେ ତାକୁ ଦାନ କରିଦିଆଯାଏ। ମାନେ କୌଣସି ମନ୍ଦିରରେ ହେଉ ବା କେଉଁଠି ଭଲ ଜାଗା ଦେଖିକିରି, ଯେଉଁଟା ଅନାଥ ଆଶ୍ରମ ହେଉ, ମନ୍ଦିର ହେଉ, କେଉଁଠି ବି ଟିକେ ଦାନ କରିବେ କିଛି ମାନେ ରୋଜଗାରର କିଛି ଅଂଶ, ଯାହା ବି ଆପଣଙ୍କୁ ମାନେ ସୁବିଧା ହେଉଛି। ଏହିପରି ଭାବରେ ଯଦି କରନ୍ତି, ତାହେଲେ ଧନ ବଢ଼ିବାରେ ଆମକୁ ସୁବିଧା ହେଇଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏବଂ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।